ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁରଖେଳ ସିରିଏଲରେ ଆପଣମାନେ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଅନିରୁଦ୍ଧ ପାଇଁ ଖିରିପୁରୀ ବନେଇବାକୁ ମଲ୍ଲିକା ମନା କରିଦେବ। ଅନିର ଖିରିପୁରୀ ଖାଇବା ପାଇଁ ଇଚ୍ଛା ହୁଏ। ତାପରେ ଶାଲିନୀ ମଲ୍ଲିକାକୁ କହେ, ଆଜି ଅନିର ଖିରିପୁରୀ ଖାଇବାକୁ ଇଚ୍ଛା ହେଉଛି, ତେଣୁ ତା ପାଇଁ ଖିରିପୁରୀ ତା ଗେହ୍ଲା ମା ମଲ୍ଲିକା ତିଆରି କରିଦେବ। ଠିକ୍ ସେତେବେଳେ ଅଂଶ ଓ ତା ବାପା ଉପରୁ ତଳକୁ ଆସୁଥାନ୍ତି ଓ ଶାଲିନୀ ଅଂଶର ବାପାକୁ କହେ, ଭାଇ, ଆଜି ମଲ୍ଲିକା ବୋହୂ ଅନି ପାଇଁ ଖିରିପୁରୀ ତିଆରି କରିବ। ଏ କଥା ଶୁଣି ଅଂଶ ଖୁସି ହେଇଯାଏ। ତାପରେ ମଲ୍ଲିକା ତା ମନେ ମନେ ଭାବେ, ଏ ବୁଢ଼ୀ ଅଂଶଙ୍କ ସାମ୍ନାରେ ମୋତେ ଫସେଇବାକୁ ଚେଷ୍ଟା କରୁଛି। ମଲ୍ଲିକା କହେ, ମୁଁ ଅନି ପାଇଁ ଖିରିପୁରୀ ତିଆରି କରିପାରିବିନି। ତାପରେ ଶାଲିନୀ ପଚାରେ, କାହିଁକି? ମଲ୍ଲିକା ଉତ୍ତର ଦିଏ, କାହିଁକି ନା ଅନି ମୋ ପୁଅ ନୁହେଁ। ତାପରେ ଅଂଶ ମଲ୍ଲିକା ଉପରେ ରାଗିଯାଏ ଓ ତାର ରୁମକୁ ଚାଲିଯାଏ। ମଲ୍ଲିକା ବି ଅଂଶର ପଛେ ପଛେ ଚାଲିଯାଏ ଓ ଅଂଶକୁ କାନ୍ଦି କାନ୍ଦି କହେ, ତମେ କାହିଁକି ମୋ ଉପରେ ସବୁବେଳେ ରାଗୁଛ ଅଂଶ? ମୁଁ କି ଭୁଲ କରିଛି? ଅଂଶ କହେ, ଅନିକୁ ତୁମ ନିଜ ପୁଅର ଅଧିକାର ଦେବାକୁ ପଡ଼ିବ। ଯଦି ଅନିକୁ ନିଜ ପୁଅର ଅଧିକାର ଦେଇପାରିବନି, ତାହେଲେ ତୁମେ ବି ମୋଠୁ ସ୍ତ୍ରୀର ଅଧିକାର ପାଇପାରିବନି। ଏତିକି କହି ଅଂଶ ସେଠୁ ଚାଲିଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମଲ୍ଲିକା କ'ଣ ଅନିକୁ ତା ପୁଅର ଅଧିକାର ଦେବ, ହଁ ନା ନାହିଁ? କମେଣ୍ଟରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।